ଟ୍ରେଡ୍ ୟୁନିୟନ, ସ୍ୱାଧୀନ କର୍ମଚାରୀ ଫେଡେରେସନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ମିଳିତ ଆହ୍ୱାନରେ ଦେଶବ୍ୟାପୀ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ କୋଇଡ଼ାରେ ମଧ୍ୟ ଶ୍ରମିକ ଏବଂ କୃଷକମାନଙ୍କର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ ଏବଂ ସଭା ଅନୁଷ୍ଠିତ ହୋଇଥିଲା। କୋଇଡ଼ାସ୍ଥିତ ସିପିଆଇଏମ୍ ପାର୍ଟି କାର୍ଯ୍ୟାଳୟରୁ ଶତାଧିକ କାର୍ଯ୍ୟକର୍ତ୍ତା ହାତରେ ଦଳୀୟ ପତାକା ଏବଂ ସ୍ଲୋଗାନ ଦେଇ କୋଇଡ଼ା ବ୍ଲକ ଛକ ପର୍ଯ୍ୟନ୍ତ ଆସିଥିଲେ। ଉକ୍ତ ରାଲିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ରାଜ୍ୟ ସଭ୍ୟ ପ୍ରଭାତ ପଣ୍ଡା, ସମାଜସେବୀ ଅଶୋକ ସାମଲ, କୃଷ୍ଣଚନ୍ଦ୍ର ବାରିକ, ଡକ୍ଟର ବାଦଲ ବାରିକ, ସୁରେଶ ମୁଦୁଲି, ସହଦେବ ନାୟକ ଏବଂ ହରିଶ ରାୟଙ୍କ ସମେତ ଶତାଧିକ ଶ୍ରମିକ, କୃଷକ ଓ ସମର୍ଥକ ଉପସ୍ଥିତ ରହି ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନୀତିକୁ କଡ଼ା ସମାଲୋଚନା କରିଥିଲେ।
ଆଜି ଆମର ଆଇନ ଅମାନ୍ୟ ଆନ୍ଦୋଳନ କରାହେଉଛି ଆମର କୋଇଡ଼ା ବ୍ଲକ ଠାରେ। ଆଜି କେବଳ କୋଇଡ଼ା ବ୍ଲକ ନୁହେଁ, ଭାରତବର୍ଷର ସବୁ ଜାଗାରେ ଶ୍ରମିକ କୃଷକମାନଙ୍କୁ ନେଇକି ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରାହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଆମର 44ଟି ଶ୍ରମ କୋଡ଼ ଥିଲା, ତାକୁ ଚାରିଟି ଶ୍ରମ କୋଡ଼ରେ ଲାଗୁ କରିବା ପାଇଁ ଯାଉଛନ୍ତି। ତାକୁ ପ୍ରତ୍ୟାହାର କରିବା ଦରକାର। ଏବଂ ଆଜି ଯେଉଁ ବିଦ୍ୟୁତକରଣ ଦେଖୁଥିବେ, ସ୍ମାର୍ଟ ମିଟର ଲାଗୁଛି, ତାକୁ ବନ୍ଦ ହେବା ଦରକାର। ଏବଂ କୃଷକମାନଙ୍କର ଯେଉଁ ଋଣ ଛାଡ଼ ହେବା ଦରକାର। କୃଷକମାନଙ୍କ ଉପରେ ଯେଉଁ ନୂଆ ନିୟମ ଆସିଛି, କୃଷକ କାର୍ଡ଼ କରିବା ପାଇଁ ଯାଉଛନ୍ତି, ଯାହାଫଳରେ କି କୃଷକମାନେ ଆଜି ହଇରାଣ ହେଉଛନ୍ତି, ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ଏ ଅଞ୍ଚଳର ଯେଉଁ ଆମର ଡିଏମ୍ଏଫ୍ ଫଣ୍ଡ ଅଛି, ଡିଏମ୍ଏଫ୍ ଫଣ୍ଡରେ ଆମର ଲୋକାଲ ଅଞ୍ଚଳରେ ସ୍ଥାନୀୟ ମାନଙ୍କରେ ଯେଉଁ ରୋଡ଼ ରାସ୍ତା, ପାନୀୟ ଜଳର ଯେଉଁ ଅବ୍ୟବସ୍ଥା ଅଛି, ତାକୁ ସୁଧାରା ଯାଉନି, ତା କାମ ହେବା ଦରକାର। ଆଜି ଡିଏମ୍ଏଫ୍ ବିଭିନ୍ନ ଜାଗାରେ କାମ ହେଉଛି, କିନ୍ତୁ ଆମର କୋଇଡ଼ା ଅଞ୍ଚଳର ଖଣି ଖାଦାନ ଅଞ୍ଚଳରେ କାମ ହେଉନାହିଁ। ତା ସହିତ ଆମର ଯେଉଁ ସ୍କିମ୍ ୱାର୍କର ମାନେ ଅଛନ୍ତି, ସେ ସ୍କିମ୍ ୱାର୍କର ମାନଙ୍କର କମ୍ ସେ କମ୍ ସର୍ବନିମ୍ନ ମଜୁରୀ ଆମର 26,000 ହେବା ଦରକାର। ଆମର ମିନିମମ୍ ୱେଜେସ୍ ସବୁ ଜାଗାରେ ଲାଗୁ ହେବା ଦରକାର। ଏବଂ ଆପଣଙ୍କର ଭିବିଜି ରାମଜୀରେ ଆପଣ ମନରେଗା ଥିଲା, ମନରେଗାରେ 200 ଦିନ ଯେଉଁ କାମ ଦେବା କଥା ତା ଦିଆଯାଉନାହିଁ। ଏବଂ ମନରେଗାକୁ ନୂଆ ନିୟମ କରିଛନ୍ତି ଭିବିଜି ରାମଜୀରେ, ଯାହାଫଳରେ କି ଭିବିଜି ରାମଜୀ କହୁଛନ୍ତି, ସେଥିରେ ଶ୍ରମିକମାନେ ବହୁତ ହଇରାଣ ହେବେ। ସେଥିପାଇଁ ଭିବିଜି ରାମଜୀକୁ ତାକୁ ବାଦ କରିକି ଆମର ଯେଉଁ ପୂର୍ବରୁ ଯେଉଁ ଥିଲା ଆମର ମନରେଗା, ତାକୁ କରାଯାଉ। ତା ସହିତ ଆମର ବିଭିନ୍ନ ଯେଉଁ ସାଇଡ଼ିଂ ଅଛି ଅଞ୍ଚଳରେ, ଆପଣଙ୍କ କୋଇଡ଼ା ଅଞ୍ଚଳର ପଟାସ ହେଲା, ରେଞ୍ଜଳ ହେଲା, ରକ୍ସି ହେଲା, ବାରସୁଆଁ, ଚାନ୍ଦିପୋଷ, ଏଇ ଯେଉଁ ସାଇଡ଼ିଂ ଗୁଡ଼ା ରହିଲା, ଏଠି ହଜାର ହଜାର ଶ୍ରମିକ ଭାଇ ଭଉଣୀମାନେ କହୁଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଆମର ଶ୍ରମିକମାନଙ୍କ ପାଇଁ ଆମର ମାଲ ପରିବହନ ହେବା ଦରକାର, ଯାହାଫଳରେ କି ଶ୍ରମିକମାନେ ଉପକୃତ ହେବେ। ଏ ସମସ୍ତ ଦାବି ନେଇକି ଆଜି ଆମର ଆଇନ ଅମାନ୍ୟ ଆନ୍ଦୋଳନ କରାହେଉଛି। ଏହା ଯଦି ସରକାର ତାର ପଦକ୍ଷେପ ନ ନିଅନ୍ତି, କର୍ଣ୍ଣପାତ ନ କରନ୍ତି, ଆମେ ବାରମ୍ବାର ବିଭିନ୍ନ ଜାଗାରେ, ବିଭିନ୍ନ ଅଫିସରେ, ବିଭିନ୍ନ ରୋଡ଼ ରାସ୍ତାରେ ଆମର ଶ୍ରମିକମାନେ ଏଇଭଳି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଏଥିପାଇଁ ଯାହା କିଛି ଅଘଟଣ ହେବ
Bureau report, Utkal Mail TV.